କ'ଣ ସ୍ମେଲ୍ କରେ?
ଧଣିଆ ପତ୍ର।
ଧଣିଆ ପତ୍ର ଭାରି ବଢ଼ିଆ ସ୍ମେଲ୍ କରେ ମୋତେ।
ମୋ ଝିଅ କିନ୍ତୁ ଧଣିଆ ପତ୍ର ଖାଇବ। ଆଣି ଗଦି ଫଦି ମୋ ଦିଅରକୁ ମାନିବାକୁ ପଡ଼ିଗଲୁ। ଆଣି ବିଛଣା ପତ୍ର ବାଗେଇ ବୁଗେଇ ଦେଇକି କହିଲା, ଭାଉଜ ଶୋଇବ ଯା। ସେ ଟିକେ ଛାଡ଼ି ନାହିଁ, ଭାଉଜ କ'ଣ ଖାଇବେ, ଭାଉଜ କ'ଣ ପିଇବେ, ଭାଉଜ ପାଣି। ଓହୋ, ଦେହ ଏକଦମ ଖରାପ ହେଇଗଲାଣି। ଘରୁ ଗଲେ ବାହାରିବ ପକ୍କା।
ତାହେଲେ ତମର କିଛି କାମ ଧନ୍ଦା ନାହିଁ ଆଉ, ଖାଲି ବସି ଫୋନ୍ ଦେଖୁଛ, ନ୍ୟୁଜ୍ ନ୍ୟୁଜ୍ ନ୍ୟୁଜ୍। ମମି ଖାଲି ବସି ନ୍ୟୁଜ୍ ଦେଖୁଛନ୍ତି। ତମେ କ'ଣ କରୁଛ ଏଠି ବସିକି?
ଏଠି ବସିଛି।
ଆଉ?
ହଁ, ପ୍ରାୟ ଚା ପିଉଛୁ, ବାହାର ଭିଉ ଦେଖୁ, ଏନ୍ଜୟ କରୁ କରୁ ଚା ପିଆ ହଉଛି। ଫାଙ୍କାଟା ତ ଭଲ ଲାଗୁଛି ନା ସନ୍ଧ୍ୟାବେଳେ ସବୁ ଛୁଆ।
Audio Jungle. Audio Jungle.
लीजिए।
Thank you.
तुम्हारा चाय। Thank you. ସକାଳୁ ଚା ପିଇବା ପାଇଁ ଲୋ ତମେ ଯେମିତି ମନା ସେମିତି ସିଏ ଗୋଟେ ଶଳା ଖାଇବନି ପିଇବନି, ଖାଲି କହିବ ମୁଁ ଚା ପିଇବି। ତାକୁ ଆଉ ଡକ୍ଟର ମନା କଲାଣି ବହୁତ ଥର, ଚା ଫା ପିଇବନି। ତମ ଭାଇ ବୋଉ ଚା ଦେଇଛି, କେମିତି ଲାଗୁଛି ଚାଟା? ପିଇକି ଟିକେ ଦେଖିଲ। ଆଉ ଗୋଟେ ପାଣି ଦେଇଥିଲା, ପିଇଲନି? ହଁ, ଦେଖିଲ ଚାଟା କେମିତିଆ ହେଇଛି? ବଢ଼ିଆ ହେଇଛି, ମୋ ଠାରୁ ବଢ଼ିଆ ହେଲା। Hi friends, good morning, Jai Jagannath. Welcome back to my channel and welcome to my new vlog. So friends, କେମିତି ଅଛନ୍ତି ଆପଣମାନେ? ଆମମାନଙ୍କ ଫେସ୍ ଦେଖି ତ ଜାଣିପାରୁଥିବେ କେମିତି କ'ଣ ଅଛୁ। ଟାୟାର୍ଡ଼ ଟାୟାର୍ଡ଼ ଆଜି ପର୍ଯ୍ୟନ୍ତ ଲାଗୁଛି। ଟାୟାର୍ଡ଼ ତ ଲାଗିବ, ବୁଲାବୁଲି କାଲି ସରିଲା ତ। ସେ ଗୋଟେ ନିଶା, ବୁଲିବା ଗୋଟେ ନିଶା। ବୁଲୁଥିବୁ ଜଣାପଡ଼ୁନଥିବ। ଆକ୍ଚୁଆଲି ଆମେ ସାଙ୍ଗରେ ରହୁଥିଲୁ ବୋଲି ଜଣାପଡ଼ୁନଥିଲା। କାଲି ଆମେ ଏଠିକି ଯେଉଁ ପଳେଇଲୁ, ଆକ୍ଚୁଆଲି ବହୁତ ବହୁତ ଲାଗିଲା, ଟାୟାର୍ଡ଼ ଲାଗିଲା। ଆମେ ଉଠିଲୁ ଆଜି ଦିନ 10ଟାରେ। ଏବେ କେତେଟା ହେଲାଣି ଲୋ? ଏଇଟା ମିଛୁଆ ନା ଲୋ?
କ'ଣ?
ତମେ ତ କେତେବେଳୁ କହିଲଣି 10ଟା ହେଲାଣି ବୋଲିକି।
ସେଇଆ କହିଲି।
ହେଁ, ଏତେ ଇଏ ମିଛୁଆ ଲୋକ ନା ଛି। ଏବେ ସବୁ 9:40 ହବ ହେଇନି। ତ ମୋତେ କହିଲଣି, ମୁଁ ତ ଉଠିଲିଣି କେତେବେଳୁ। ତୁମେ ଆଉ କୁହନି, ଦିନ ଅଧେ ଆଉ ଆସିଛୁ ଥକାର, ନିଜେ ଶୋଇ ଖାଲି ଘୁଙ୍ଗୁଡ଼ି ଖାଲି ମାରୁଛନ୍ତି। ଆମେ କାଲି ଧରମା ମୁଁ କଥା ହେଇକି ଆଇଲା ବେଳକୁ ଆଉ କୁଙ୍କୁରି କାଙ୍କୁରି ହେଇକି ଶୋଇଥିଲ, ଘୁଙ୍ଗୁଡ଼ି ମାରୁଥିଲ। ଏଣେ ଶୀତ ଲାଗୁଛି, କୁଙ୍କୁରି କାଙ୍କୁରି ଶୋଇ ଘୁଙ୍ଗୁଡ଼ି ମାରୁଛନ୍ତି। ମୁଁ ପୁଣି ଧରମା କହିଲି, ଗୋଟେ ବେଡ଼ସିଟ୍ ଦେଲା, ତମକୁ ଘୋଡ଼େଇ ଦେଲି। ମୋ ଝିଅକୁ ତଳକୁ ନେଇକି ଆଇଲି। ଏଠି ଝିଅ ଗଡ଼ି ପଡ଼ିବ ନା, ସାଇଡ଼ରେ ଶୋଇଥିଲା। ମୋ ମା ଝିଅ ଆମେ ତଳେ ଶୋଇପଡ଼ିବୁ। ଧର୍ମା କଣ କହୁଥିଲା, କହିଲା, ଭାଉଜ ତମେ ପଳାଅ, ତମେ ଦୁଇ ଯା ଶୋଇପଡ଼ି ସେପଟେ, ମୋ ଭାଇ ପାଖରେ ଶୋଇପଡ଼ିବ। ନାଇଁ, ସେ ବେଡ଼୍ ଉପରେ ଶୋଇପଡ଼ିବ। ନା ଥାଉ, ମାନେ ତମର ନୂଆ ନୂଆ ବାହାଘର, କାହିଁକି ତମକୁ ଡିଷ୍ଟର୍ବ କରିବି, ମଝିରେ ହଡି ହେବି। ମୁଁ ଯାଉଛି ମୋର ସେଠି ଶୋଇମି। ସେ ପୁଣି ଆଣି ଗଦି ଫଦି ମୋ ଦିଅରକୁ ମାନିବାକୁ ପଡ଼ିଗଲୁ। ଆଣି ବିଛଣା ପତ୍ର ବାଗେଇ ବୁଗେଇ ଦେଇକି କହିଲା, ଭାଉଜ ଶୋଇବ ଯା। ସେ ଟିକେ ଛାଡ଼ି ନାହିଁ, ଭାଉଜ କ'ଣ ଖାଇବେ, ଭାଉଜ କ'ଣ ପିଇବେ, ଭାଉଜ ପାଣି ଭଲ ମନ୍ଦ। ଭାଉଜଙ୍କର ଇଏ ପସନ୍ଦ ହେଲାନି। ପୁରୀରେ କହିଲା, ଭାଉଜ ପିଆଜ ଟିକେ ନିଅ, ଆଚାର ଟିକେ ନିଅ। ଆଉ କଥା କ'ଣ କହୁଥିଲା ଲୋ, ଆଉ କହୁଥିଲା କ'ଣ ନା, କାହାକୁ ଦରକାର ନାହିଁ। ହଉ ଚାଲନ୍ତୁ, ଆଜିର ଗୁଡ଼ଗାଁव, ଆମେ ଗୁଡ଼ଗାଁରେ ରହୁଛୁ ଏବେ ବର୍ତ୍ତମାନ, ଯେଉଁ ଆସୁଛୁ ଆମ ଦିଅର ଘରକୁ।
ମାନେଶ୍ୱର।
ତମେ କହୁଥିଲ ଗୁଡ଼ଗାଁव, ମାନେଶ୍ୱର ବା ସେପଟେ ପଳେଇଲା।
ଗୁଡ଼ଗାଁରେ ଆମେ ମୁଁ ରହୁଛି।
ହଁ, ଏଟା
ଇଏ ଲୋକେସନଟା ହେଉଛି।
ସେ ଯାଉ, ସେ ଗୁଡ଼ଗାଁରେ ଯାଉଛୁ ନା ଆଉ। ଛାଡ଼ନ୍ତୁ, ଆମେ ଆସିକି ଗୁଡ଼ଗାଁରେ ଅଛୁ। ଆଉ ଆଜିର ଦିନଟେ ଏଇଠି ରହିବୁ। ଆଜି ଆଉ କୁଆଡ଼େ ଯାଇପାରିବୁ, କାହିଁକିନା ଲୋକେସନ୍ ଠିକ୍ ନାହିଁ। ଏଠି ବୁଲାବୁଲି ପାଇଁ ପୁରା ମାନେ ପରଫେକ୍ଟ ଜାଗା ନୁହଁ ଇଏ। ଆଉ ଆଜି ଗୋଟେ ଦିନ ପୁରା ଘରେ ରହିଲୁ, ମନ ଦୁଃଖ। ଗୋଟେ ଦିନ ମାନେ ମାଡ଼ ଖାଇବାର ନାହିଁ, ହେଲେ କ'ଣ କରିବା, ରହିବାକୁ ପଡ଼ିବ ଆଜି ଗୋଟେ ଦିନ। ତ କାଲି ପୁଣି ଯିବୁ, ଟିକେ ସେପଟେ ଯିବୁ। ଆଜି ମନା ହାରିଆ ଯିବେ ବୋଧେ, ତା ପାଖକୁ ତାକୁ ଆଜି ପଳେଇ ବୁଲି ପଳେଇ ଆସିବୁ। ଓହୋ, ଦେହ ଏକଦମ ଖରାପ ହେଇଗଲାଣି। ଘରୁ ଗଲେ ବାହାରିବ ପକ୍କା। ଯେଉଁ ଦୁନିଆ ସାରା ପାଣି ପିଇଛୁ, ଖାଲି ଚିଲ୍ଲି ପାଣି, ବରଫ ମିଶା ହେଇକି ସୋଡ଼ା ପିଇଛୁ, ଏ ମଣିଷଟା ଖାଲି ବରଫ ଖଣ୍ଡ। ହେ ଭଗବାନ, ଛାତି ଫାତି ବଥା ହେଇଲାଣି। ହଉ, ଚାଲନ୍ତୁ ଯିବା। ଆମ ସାନ ଯା ଗାଧୋଇ ପାଧୋଇ ପୂଜା ସାରିଲାଣି, ସାରିକି ଚା ଦେଲା। କହିଲା, ମୁଁ ଚା କେତେବେଳୁ କରିସାରିଲିଣି ହେଲା। ମାନେ ହଁ, ମୁଁ ଜାଣିଛି। କହିଲା, ମୁଁ 7ଟା ବେଳେ ଉଠିଲି, ଉଠିକି ଚା ଫା ଭଲ ମନ୍ଦ କଲି। ତମେ ଉଠି ନଥିଲ ବୋଲି ଦିଦି ଦେଲିନି। ଆଉ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ଆପଣମାନେ ସବୁ ଦେଖିପାରିବେ। ସାନ ଯାହା ପାଖରେ ଦିନଟି କେମିତି କରୁଛି। ଆଉ ଆସିଗଲା ଆମ ଲାଡ଼ଲି, ଆସିଗଲା ଲାଡ଼ଲି ବେଟା ବାବା।
Good morning.
Good morning. ଚାଲନ୍ତୁ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଗାଧା ବାଧା ସରିଯାଇଛି। ଆଉ ବାପ ଝିଅ ଖାଇସାରିଥିଲେ, ଆଉ ସେ ସାନ ଯାହା ବି ଖାଇଦେଇଛି। ମୋ ପାଇଁ ମୁଁ ତ ଲେଟ୍ରେ ଗାଧେଇଲି, କାହିଁକିନା ଯେଉଁ ଜିନିଷପତ୍ର ଆମର ଆସୁଛି, ଆମର ଯେଉଁ ଦୁଇଟା ଅଛନ୍ତି ଛୋଟ ଛୋଟ ଛୁଆ, କୁନି ଛୁଆ ନା ଦୁଇଟା, ଏଇ ଗୋଟେ କାନରେ ପୁରେଇକି ବସିଛନ୍ତି ଆଉ ଗୋଟେ ଏଠି ବସିକି ଖାଉଛି। ସେ ଖାଲି ଆଣୁଛନ୍ତି, ଖେଳେଇ ମେଳେଇକି ପକେଇ ଦେଉଛନ୍ତି। ମୁଁ ତାକୁ ସବୁ ଉଠିକି ସବୁ ରୁମ୍ ଝାଡ଼ୁ ଫାଡ଼ୁ ମାରିକି କପଡ଼ା ପତ୍ର ଟିକେ ଭାଙ୍ଗା ଭାଙ୍ଗି କରିଦେଇକି ରଖିଦେଲି। ମୁଁ ଆଉ ହାତ କେହି ମାରିବନି, ଯାହା କାଲି ପିନ୍ଧି ଯିବା ପାଇଁ ବାହାରେ କାଢ଼ିଦେଲି, ଆଉ ଆଜିକା ପାଇଁ କାଢ଼ିଦେଲି। ବାସ୍, ତାକୁ ସବୁ ବାଗା ବାଗି କରିକି ମୁଁ ଗାଧେଇ ପାଧେଇକି ଆସିଲି। ହେ ଧନ, ଖାଇଦେ। ଆସିଲି, ଏବେ ମୁଁ କ'ଣ ଖାଉଛି ଆପଣମାନଙ୍କୁ ଦେଖାଉଛି। ହଁ, ପଳେଇଲୁ କାହିଁକି ଭାଇ? ଏ ହେଲା ବୁଟ ଡାଲି ତରକାରୀ, ପୁରୀ, କାଲି ରାତି ପୁରୀ, ଆଉ ଇଏ ପୋହା। ଧନ ପଳେଇ। ଚାଲନ୍ତୁ ଖାଇନେବା ଆମେ। ପଳେଇଲୁ କ'ଣ? କାହିଁ ଯାଇଥିଲୁ? ଆଉ ଖାଇବୁନୁ?
ନା, ଖାଅ ନା ଲୋ।
ପଖାଳ ଖାଲି ଇଚ୍ଛା ହଉଛି।
ମୁଁ ଫେରେ ଦେଖା ଦେଇଛି।
ସେ ତା ରୋଷେଇ ବାସ ସାରି ସାରିଲାଣି, ଖରାବେଳେ ରୋଷେଇ ସାରି ଦେଇ ସାରିଲାଣି। ଭାତ କରି ଡାଲମା ବସେଇଛି, ବାଇଗଣ ଫ୍ରାଏ କରିସାରିଲାଣି, କାମ ସାରି ସାରିଲାଣି।
କ'ଣ ସ୍ମେଲ୍ କରେ?
ଧଣିଆ ପତ୍ର।
ଧଣିଆ ପତ୍ର ଭାରି ବଢ଼ିଆ ସ୍ମେଲ୍ କରେ ମୋତେ।
ମୋ ଝିଅ କିନ୍ତୁ ଧଣିଆ ପତ୍ର ଖାଇବ, ମୁଁ ଆଗରୁ ଖାଉନଥିଲି।
ସେଇ ମାକୁ ଖାଆନ୍ତିନି ବୋଲି ମୁଁ ସେ ବଗା ହେଲା ପକେଇଦେବି।
ଟିକେ ଟିକେ କରିଦେ। ଆଜି ଆମର ହେଉଛି ବୁଟ ଡାଲି, ବୋଇତି କଖାରୁ, ଗାଜର, ଛୁଇଁ ସବୁ ପରିବା ପକେଇକିନା ଗୋଟେ ଡାଲମା, ଆଉ ବୁଟ ଡାଲି ଡାଲମା, ଆଉ ବାଇଗଣ, ଦହି ବାଇଗଣ। ବାଇଗଣଟା ଫ୍ରାଏ କରି ରଖିଛି, ଖାଲି ଇଏ କରିବ ଆଉ ଦହି ଛୁଙ୍କ ହବ। ଏସବୁ ଶୋଇ ଶୋଇ କଣ ନିଦ ଆଇଲାଣି ଆଖି।
ତମକୁ ଭାରି ନିଦ ଆଉଛି ଏକା।
ହଁ ବା, ଥକା ହେଇଲାଣି। ଗଲେ ନାମ ଦେବି ସେଠି। ଏଠି ବୋଲି ସିନା ଏଠି ଆଉ ସେ ହୋଟେଲ ଶୋଇ ସାରି ପଡ଼େ, ନିଜ ଘରେ ଆଉ ଶୋଇପାରିବି? ଡାଡି କଣ କରୁଛନ୍ତି? ଫୋନ୍, ତାଙ୍କର ଫୋନ୍, ଆଉ କଣ?
ମୁଁ ତ ଏବେ ଫୋନ୍।
ଧରମା 3ଟା ଖଣ୍ଡ ବେଳକୁ ଆସିବ।
ସିଏ ଆସିବେ 5ଟା ହେଲେ 10 ମିନିଟ୍ ହବ।
ହଁ, 5ଟା ହେଇଯିବ ଆଉ ଆଇଲା ବେଳକୁ ଆଉ।
ସାର୍, ତମର କିଛି କାମ ଧନ୍ଦା ନାହିଁ ଆଉ ଖାଲି ବସି ଫୋନ୍ ଦେଖୁଛ, ନ୍ୟୁଜ୍ ନ୍ୟୁଜ୍ ନ୍ୟୁଜ୍। ମମି ଖାଲି ବସି ନ୍ୟୁଜ୍ ଦେଖୁଛନ୍ତି। ତମେ କ'ଣ କରୁଛ ଏଠି ବସିକି?
ଏଠି ବସିଛି।
ଆଉ
ହଁ।
ଠିଆ ହେଇକି କ'ଣ କରୁଛ କୁହ? ଓ, ତୁମ କପଡ଼ା ଶୁଖା रहे हो? ଏଠି କିଛି ଘର ନାହିଁ।
ତାଙ୍କର କମ୍ପାନୀ।
ଆମ ମ୍ୟାଡ଼ାମଙ୍କର ବ୍ରେକଫାଷ୍ଟ ହେଉଛି ଗୋଟେ ବେଳେ। କ'ଣ ତମେ ସେପଟେ କପଡ଼ା ଶୁଖାଉଛ? ଏପଟେ ବି ତ ଅଛି।
ଏଇପଟେ ଶୁଖେଇନି, କାଳେ ଇଏ ଜଙ୍କ ଲାଗିବ।
ହଁ।
ସେଇଥିପାଇଁ।
ଆଉ ଆଜି ଲଞ୍ଚ ପାଇଁ କ'ଣ ହେଇଛି?
ଲଞ୍ଚ ପାଇଁ ଡାଲମା ହେଇଛି, ପନିର ଆଉ
ଧର୍ମା ବାପା ଆସିବେନି ଲଞ୍ଚ ବେଳକୁ?
ଦହି ବାଇଗଣ ନା। ଆଉ କେତେ ସୁନ୍ଦର ଅନାଲୋ, ପାରା ଛୁଆଙ୍କୁ ଅନାଲୋ, ଫୁଟେଇଛନ୍ତି। ଦେଖୁଛୁ ନା ଯେ ସେ ଦେଖି ଆସ, ବଢିଆ ଜିନିଷଟେ ଦେଖି ଆସ। ଦେଖୁଛୁ ପାରା ଛୁଆ?
କଣ?
ସେ ଦେଖୁନି, ଛୁଆ ଫୁଟେଇଛି, ଦେଖ। ଜୁମ୍ କରୁନି, ଦେଖୁନି।
ଏଇ ବା, ଏଇ ତ।
ଦେଖୁନ, ସେଇଠି ଯାଉନ, କାହିଁକି କାହିଁକି?
ଏ ପାରା ଛୁଆ ନା ଆଉ କ'ଣ?
ପାରା ଛୁଆ ବା।
ପାରା ଛୁଆ ଦେଖିଲ, କେତେ ସୁନ୍ଦର ଅନାନି।
ଧର୍ମା ତାକୁ
ଛୁଆ ଫୁଟେଇছে, କେମିତି ହଉଛି ଦେଖୁଛ ନା?
ଉନ୍ନାଲ କେତେ ସୁନ୍ଦର କ୍ୟୁଟ୍ କ୍ୟୁଟ୍।
ସେ ଇଏ କରି ଉଠି ପାରିବେ?
ନା, ଉଠୁଛନ୍ତି କେମିତି?
ଉଡ଼ି ପାରିବେ ସେ?
ପୁଣି ସେ ଉଡ଼ି ପାରିବେନି, ଏବେ ଉଡ଼ି ପାରିବେନି।
କାଇଁ, କାଲି ତ କହୁନଥିଲେ।
କିଏ କହିବ ଏତେ କଥା? କିଏ ଖାଲି ରଖୁଛ କହିବ ହେଲା ପାରା ଛୁଆ ଦେଇଛି, ଇଏ ଦେଇଛି, ଏତେ କଥା କହିବେ ବସେଇକି ହେଲା। ସେ ଚାଲନ୍ତୁ ଫ୍ରେଣ୍ଡସ୍, ତ ଏବେ ଆମର ଖାଇବା ପିଇବା ରେଡ଼ି ହେଇଯାଇଛି ଏଠି। ଏଠି ମୁଁ ନେଇ ଆସିଛି, କାହିଁକିନା ଏଠି ଆମର ଖାଉଥିଲେ ନା, ଡାଡ଼ି ଖାଉଥିଲେ ଏଇ ପ୍ଲେଟ୍ରେ, ଧୁଆ ହେବ କ'ଣ, ମୁଁ କିନ୍ତୁ ତା ଦେହରେ ନେଇଯାଏ। ଏଠି ଭାତ ନେଇ ଆସିଛି ଆଉ ସବୁ ସବଜି ନେଇ ଆସିଛି। ଏଠି ବୁଟ ଡାଲି ସବଜି, ଇଏ ହେଲା ପନିର, ପିଆଜ, ପାମ୍ପଡ଼, ଦହି ବାଇଗଣ ସବୁ ନେଇ ଆସିଛି। ବାସ୍, ସେ ଖାଇଦେବି। ମା ଧନ ଆରି ଖରା ହେଉଛି ଏପଟକୁ ବହୁତ, ବାଲକୋନିଟା ଏପଟକୁ ଅଛି ନା, ଖରା ପଡ଼ୁଛି, ଦେଖାଯାଉନି ଭଲସେ। ଚାଲନ୍ତୁ ଏବେ ଖାଇଦେବା, 2:30 ହେଇଗଲାଣି ନା। ଖାଇଦେଲେ ବଡ଼ ଟେନସନ୍ଟା ସରିଯିବ ନୁହେଁ। ସେ ତାଙ୍କର ଦୁଇ ଜଣ ଖାଇଦେଲେ ସେଠି, ତା ମାମା ସିଏ ଆଉ ୟାଙ୍କ ଅଇଁଠା ଥିଲା ନା, ଦେଢ଼ଶୁର ଏବେ ନା, ମୁଁ ଯାଉଛି ଏଇଠି ନେଇକି ମୁଁ ଖାଇଦେବି। ନେଇ ଆସିଲି। ଖାଇବା ପିଇବା ଶୋଇବା କଥା, ନିଦ କୁଆଡ଼ୁ କ'ଣ ଆଇଲାଣି ପୁଣି। ଲଙ୍କା ଦେଇଥିଲା, କୁଆଡ଼େ ଲାଗି ତ। ହେଇଲ ମିଠା ପକେଇ ଦେଇଥିଲ। ଦହି ବାଇଗଣ ମିଠା ଭଲ ଲାଗେନା। ରାସ୍ତା ଟିକେ ଗୋଳେଇ ଖାଇଦେବି।
So guys, good evening. Almost ଗୋଟେ ଦିନ ଓଭର ହେଇଗଲା ଏ ଘରେ। ଆଉ ମୋର ସାଙ୍ଗରେ ଏଗୁଡ଼ା କାହିଁକି ମୋତେ ଜଣା ପଡ଼େନା। ମୁଁ ଏଠି କୋଲ୍ଡ ଡ୍ରିଙ୍କସ୍ ପିଉଛି, ସ୍ପ୍ରାଇଟ୍। जितना भी फीवर हो जाए, कोल्ड हो जाए, पर କୋଲ୍ଡ ଡ୍ରିଙ୍କସ୍ ନା ଯାଏ। ଆଣ୍ଡ ଏଠି ମାମା, ବାବା, ଧର୍ମା ବାବା ବସି କିଛି କ'ଣଟେ କଥା ହେଉଛନ୍ତି, ଚାଲନ୍ତୁ ଦେଖିବା।
ଏବେ ଗଲେ ତାପରେ ଆମର ସେ ଯେଉଁ କଲର୍ ହେଇନି ଉପର ପଟଟା, ମାନେ ଯେଉଁ ସେକେଣ୍ଡ ଥାର୍ଡ଼ ସେ।
ଏତେ କଷ୍ଟ ମାନେ ଠିକ୍ ନା।
କଷ୍ଟ।
ପୁରା ଏଠି ଚା ପିଉଛୁ, ବାହାର ଭିଉ ଦେଖୁ, ଏନ୍ଜୟ କରୁ କରୁ ଚା ପିଆ ହଉଛି। ଫାଙ୍କାଟା ତ ଭଲ ଲାଗୁଛି ନା, ସନ୍ଧ୍ୟାବେଳେ ସବୁ ଛୁଆ।
ଆମ ଛୁଆ ଫାଙ୍କା ଥିଲା।
ଠିକ ଆମ ସେଇ ଆର୍ମି କ୍ୟାଣ୍ଟ ଭଳିଆ ଲାଗୁଛି, କ୍ୟାଣ୍ଟ ଏରିଆ ଭଳିଆ ଲାଗୁନି ନା?
ଆମେ ପଟିଆଲେ ଥିଲୁ, ବିଲକୁଲ ଏଇଭଳିଆ କ୍ୟାଣ୍ଟ।
ଏଇଭଳିଆ ବାଲକୋନି ବସି ଏଗୁଡ଼ା ସବୁ ଖେଳୁଥିବେ।
ଆଉ 5-10 ବର୍ଷ ଯାଉ ଏଠି ଦେଖିବାକୁ ମାନେ।
ଏଇଟା ମାର୍କେଟ କମ୍ପ୍ଲେକ୍ସ କରୁଛି ମାନେ ବଢିଆ ଡେଭଲପ ହେଇଥିବ ଏଇଟା ମାର୍କେଟ କମ୍ପ୍ଲେକ୍ସ।
ଆରେ ସବୁ ଆମର ଏଠି କ'ଣ ଥିଲା? ଆମେ ଘର କଲୁ। ଭୋକ ଲାଗିବ ନା।
ନ ଖାଇଲେ 8ଟା ବେଳକୁ ଖାଇଦବୁ, ରାତିରେ ଶୋଇଲେ ଭୋକ ଲାଗିବ। ଖଣ୍ଡେ ରୁଟି ଡାଲି ଖାଇଲେ ଭୋକ ଲାଗିବ।
ମମି।
ତାପରେ ଧୀରେ ଧୀରେ ପୁରା ଆଡ଼ଜଷ୍ଟ ହେଇଗଲା, ଗୋଟେ ସପ୍ତାହ ପରେ।
ହଁ, ଆସ୍ତେ ଆସ୍ତେ ଖାଇଲେ ହେଇଯିବ। ଭଲ ତୁ ଖାଇ ଦେଇଛୁ ବାପା, ପେଟ ଶାନ୍ତି ହେଇଯାଉଛି।
ମତେ ଭାଇ ଗାଁ ରହୁନୁ।
କମିଯାଇଥିଲା।
3 ଟାଇମ୍ ପଖାଳ
ସେ ଠିକ୍ ଠାକ୍ ଅଛି ଏବେ।
ଗାଁ ଏଠି ଆଇଲି ନା, ଗାଁରେ ଏମିତି ଦିନ ଯୋଉ ଭାତ ନ ଖାଇଲେ ମୁଣ୍ଡ ମାନେ ବାଢ଼େଇ ଦେବି ପଖାଳ।
ଭାତ ଆମର
ଏଠି ତ ବର୍ଷ ବର୍ଷ ଧରି ପଖାଳ ଖାଉ।
ନା, ଗାଁରେ ପୁରା ଅଲଗା ପ୍ରକାର।